ପ୍ରତ୍ନତାତ୍ତ୍ୱିକ ଖନନକୁ ମିଳିଲା 1300 ବର୍ଷ ତଳର ବିରଳ କୀର୍ତ୍ତିରାଜି। ବୌଦ୍ଧ ପୀଠ ରତ୍ନଗିରିରେ ପ୍ରତ୍ନତାତ୍ତ୍ବିକ ଉତ୍ଖନନ ବେଳେ ମୁଖ୍ୟ ଉପାସନା ଗୃହର ସନ୍ଧାନ ମିଳିଛି। ଏଥିସହିତ ଏକ ବିଶାଳ ବୁଦ୍ଧ ମସ୍ତକ, ହସ୍ତି ପ୍ରତିମା ଏବଂ ଶିଳାଲିପିର ମଧ୍ୟ ସନ୍ଧାନ ମିଳିଛି। ଏଏସ୍ଆଇ ପକ୍ଷରୁ ଗତ ଡିସେମ୍ବର 5 ତାରିଖରୁ ଆରମ୍ଭ ହୋଇଥିବା ଏହି ବୌଦ୍ଧ ପୀଠ ଖନନରୁ ପ୍ରଥମ ଥର ପାଇଁ ବିରଳ କୀର୍ତ୍ତିରାଜି ଉଦ୍ଧାର ହୋଇଛି। ତିନୋଟି ବିଶାଳ ବୁଦ୍ଧ ମସ୍ତକ, ହସ୍ତି ପ୍ରତିମା, ପ୍ରସ୍ତର ଖୋଦିତ ଧାରିଣୀ ମନ୍ତ୍ର ଲେଖାଥିବା ଶିଳାଲିପି ମାଟି ତଳୁ ଆବିଷ୍କୃତ ହୋଇଛି। 2 ମାସରୁ ଅଧିକ ସମୟ ଧରି ବୈଜ୍ଞାନିକ ପଦ୍ଧତିରେ ଚାଲିଥିବା ଏହି ପ୍ରତ୍ନତାତ୍ତ୍ୱିକ ଖନନରେ ସାମିଲ ହୋଇଛନ୍ତି ଦେଶର ବିଭିନ୍ନ ସ୍ଥାନରୁ ଆସିଥିବା ପ୍ରତ୍ନତତ୍ତ୍ୱ ରିସର୍ଚ୍ଚ ସ୍କଲାର। ଗୁଲାମ ଗସ୍ ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି ଆମ ସହିତ ଅଧିକ ସୂଚନା ପାଇଁ। ଗୁଲାମ, ଜାଣିବା ପାଇଁ ଚାହିଁବି ଯେ ଏକ ବଡ଼ ଆବିଷ୍କାର ନିଶ୍ଚିତ ଭାବରେ ମିଳିଛି ଅନେକ କିଛି। ଯେଉଁଭଳି ଭାବରେ ପ୍ରତ୍ନତତ୍ତ୍ୱ ବିଭାଗ ତରଫରୁ ଖନନ କରାଯାଉଥିଲା, 1300 ବର୍ଷ ତଳର ବିରଳ କୀର୍ତ୍ତିରାଜ ମିଳିଥିବା କୁହାଯାଉଛି, ସୂଚନା ଦିଅନ୍ତୁ।
ଦେଖନ୍ତୁ, ଏଇ ଯୋଉ ବରୀ ବ୍ଲକ ରହିଛି, ବରୀ ବ୍ଲକରେ ଯୋଉ ବୌଦ୍ଧ ବିହାର ରହିଛି ରତ୍ନଗିରି, ରତ୍ନଗିରିରେ ପ୍ରତ୍ନତତ୍ତ୍ୱ ବିଭାଗ ପକ୍ଷରୁ ଖନନ ଉତ୍ଖନନ କାମ ଆରମ୍ଭ ହେଇଛି। ଡିସେମ୍ବର 5 ତାରିଖରୁ ଏଇ ଉତ୍ଖନନ ଆରମ୍ଭ ହେଇଛି। ଏହି ଉତ୍ଖନନ କାର୍ଯ୍ୟରେ ଦେଶର ବିଭିନ୍ନ ସ୍ଥାନରୁ ପ୍ରତ୍ନତାତ୍ତ୍ୱିକ ଯୋଉ ରହିଛନ୍ତି ରିସର୍ଚ୍ଚ ସ୍କଲାର ମାନେ ସାମିଲ ହେଇଛନ୍ତି। ସମ୍ପୂର୍ଣ୍ଣ ବୈଜ୍ଞାନିକ ପଦ୍ଧତିରେ ଏଗୁଡ଼ିକ ଉତ୍ଖନନ କରାହଉଛି, ମାଟି ତଡ଼ା ହଉଛି, ମାଟିରୁ ଖୋଳିକି ଏ ଯୋଉ ବୌଦ୍ଧ କୀର୍ତ୍ତି ଗୁଡାକ ବାହାର କରାହଉଛି। ଯାହା ଜଣାପଡୁଛି, 1300 ବର୍ଷ ତଳର ଯୋଉ ବିରଳ କୀର୍ତ୍ତିରାଜି ଏଇ ମାଟି ତଳୁ ଉଦ୍ଧାର କରାଯାଇଛି। ବିଶେଷ କରି ଆମେ ଯଦି କହିବା, ଏଠାରୁ ଯୋଉ ରହିଛି ଦାନ ସ୍ତୂପ ରହିଛି, ଶହ ଶହ ବର୍ଷ ଦାନ ସ୍ତୂପ, ତିନିଟି ବିଶାଳ ବୁଦ୍ଧ ମସ୍ତକ, ହସ୍ତି ପ୍ରତିମା, ପ୍ରସ୍ତର ଖୋଦିତ ଧରଣୀ ମନ୍ତ୍ର ଥିବା ଶିଳାଲିପି ଏ ମାଟି ତଳୁ ଆବିଷ୍କୃତ ହୋଇଛି। ଏବଂ ଏହି ଉତ୍ଖନନ ଆହୁରି ଅନେକ ଦିନ ଧରି ଚାଲୁ ରହିବ, ଯୋଉଥିରେ ଆଉ କିଛି ନିଶ୍ଚିତ ଭାବେ ନୂତନ ଏ ଯୋଉ ଆବିଷ୍କୃତ ହବ ନୂତନ କୀର୍ତ୍ତିରାଜି। ଯୋଉ
କେତେ ଜଣିଆ ଟିମ୍ ଏବେ କାମରେ ଲାଗିଛନ୍ତି, କିଭଳି କଣ ଏ ପ୍ରକ୍ରିୟା ଚାଲିଛି ପୁରା?
ଦେଖନ୍ତୁ, ଏ ପାଖାପାଖି 15ରୁ 20 ଜଣ ଏଇ ଯୋଉ ଉତ୍ଖନନରେ ସାମିଲ ହେଇଛନ୍ତି ଏବଂ ଏ ଉତ୍ଖନନ ଚାଲୁ ରହିଛି, ଡିସେମ୍ବର 5 ତାରିଖରୁ ଚାଲୁ ରହିଛି, ପାଖାପାଖି 2 ମାସରୁ ଉର୍ଦ୍ଧ୍ୱ ସମୟ ହେଇଗଲା। ଆହୁରି କିଛି ଦିନ ମଧ୍ୟ ଏହା ଉତ୍ଖନନ କରାଯିବ ଏବଂ ଏଥିରୁ ଯାହା କୀର୍ତ୍ତିରାଜି ସବୁ ବାହାରିବ, ପରବର୍ତ୍ତୀ ସମୟରେ ଆମେ ଦର୍ଶକମାନଙ୍କୁ ଏ ସମ୍ପର୍କରେ ଅବଗତ କରାଇବୁ। ତେବେ ଏବେ ବି ଖୋଳା ବି ଚାଲିଛି ଏବଂ ଏଇ ସବୁ ଯୋଉ ଜିନିଷ ଏଇ ସବୁ ବାହାରିଛି, ବର୍ତ୍ତମାନ ସୁଦ୍ଧା ବାହାରିଛି ବାହାରକୁ।
ଗୁଲାମ, ପୂର୍ବରୁ ଏମିତି କିଛି ଜଣାଥିଲା? ସ୍ଥାନୀୟ ଲୋକେ ବାବଦରେ କୌଣସି ସୂଚନା ଦଉଥିଲେ ନା ପ୍ରତ୍ନତାତ୍ତ୍ୱିକ ଖନନ ଆରମ୍ଭ ହେବା ପରେ ହିଁ ମାଟି ତଳୁ ଏସବୁ ଘଟଣା ସାମ୍ନାକୁ ଆସିଲା?
ଦେଖନ୍ତୁ, ପ୍ରତ୍ନତତ୍ତ୍ୱ ବିଭାଗ ପକ୍ଷରୁ ପୂର୍ବରୁ ସୂଚନା ଦିଆଯାଇଥିଲା। ନିଶ୍ଚିତ ଭାବେ ଏଠି ଯୋଉ ଆଖପାଖ ଅଞ୍ଚଳ ଅଛି, ଏ ଯୋଉ ବୌଦ୍ଧ ବିହାର ରହିଛି ରତ୍ନଗିରିର ଆଖପାଖ ଅଞ୍ଚଳରେ, ଏ ଯୋଉ ମାଟି ତଳେ କିଛି ବୌଦ୍ଧ କୀର୍ତ୍ତିରାଜି ନିଶ୍ଚିତ ଭାବେ ରହିଛି ବୋଲି ସେମାନେ ଆଗରୁ ସୂଚନା ଦଉଥିଲେ, ଯାହାକୁ ନେଇକି ଖୋଳାଯିବ ବହୁ ଆଗରୁ କୁହାହଉଥିଲା। ଏବେ ଡିସେମ୍ବର ମାସରୁ ଖୋଳା ଆରମ୍ଭ କରାଗଲା, ଯୋଉଥିରୁ କି ଏଇ ସବୁ ଜିନିଷ ଯୋଉ କହୁଛନ୍ତି ଯୋଉ ବୁଦ୍ଧଙ୍କର ମସ୍ତକ, ବିରାଟକାୟ ବୁଦ୍ଧ ମସ୍ତକ ଏବଂ ପ୍ରସ୍ତର ଖୋଦିତ ଧରଣୀ ମନ୍ତ୍ର ଲେଖା ଥିବା ଶିଳାଲିପି ଏବଂ ହସ୍ତି ପ୍ରତିମା ଏସବୁ ବାହାରିଛି। ରଶ୍ମି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଗୁଲାମ ଗସ୍ ଆମ ପ୍ରତିନିଧି ଅଧିକ ସୂଚନା ଦଉଥିଲେ।